ସୁନ୍ଦର ଲେଖାଟିଏ। ସେ ଖୁବ୍ ଭଲ କବିତା ଲେଖନ୍ତି, ହେଲେ ଏଯାଏଁ ସିଏ କବିତାଟିଏ ପରି ବଞ୍ଚି ପାରିନାହାନ୍ତି। ଛାଡ଼, ଯିଏ କବିଟିଏ ପରି ବଞ୍ଚି ଶିଖିନାହାନ୍ତି ସିଏ ବା କ'ଣ କବିତା ଲେଖିବେ? ତେବେ କବିଟିଏ ପରି ବଞ୍ଚି ଶିଖିଥିବା ଲୋକଟି ଯେ ନିଜେ ଜଣେ କବିତା, ଏକଥା ସମସ୍ତେ ମାନିଲେ ବି ସେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେଇଥିପାଇଁ ବୋଧହୁଏ ଏଯାଏଁ ସେ ଗୁଣ୍ଡୁଚି ମୂଷାଟିଏ ପରି କସରତ କରିବାକୁ ପଡ଼ୁଛି, ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲିବାକୁ ପଡ଼ୁଛି, ଠିକ୍ ସକାଳ ପକ୍ଷୀର କାକଳି ଧରି। ଯଦିବା ସେ ଜାଣିଛନ୍ତି ଉତ୍ଥାନ ଓ ପତନର ଭୟାବହ ପରିଣତ, ତଥାପି ସେ ଅଟଳ ନିଜ ଅହଙ୍କାର ପାରିଲା ପଣକୁ ନେଇ। ସତରେ ଗୋଟେ ମଣିଷ ଜୀବନରେ ଅହଙ୍କାର, ରାଗ, କ୍ରୋଧ ଏମିତି ଏକ ଜାଗାକୁ ନେଇ ପହଞ୍ଚେଇ ଦିଏ, ସେ ନା ଆଗକୁ ବଢ଼ିପାରେ ନା ପଛକୁ ଫେରିବାର ବାଟ ଖୋଜିପାରେ।